ନମସ୍କାର, ଜୟ ଜଗନ୍ନାଥ। ମୁଁ ରିନୁ ସ୍ୱାଗତ କରୁଛି ଆପଣଙ୍କୁ ୟୁଟ୍ୟୁବ୍ ରାମିରା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି ଆଉ ସବୁବେଳେ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ସବୁବେଳେ ଦେଉଥାନ୍ତୁ, କାରଣ ଆପଣମାନଙ୍କର ଭଲ ପାଇବା ମୋ ପାଇଁ ଜରୁରୀ। ଆଉ ବହୁତ ବହୁତ ଧନ୍ୟବାଦ କି ମୋ ଭାଇ ଭଉଣୀମାନଙ୍କୁ କି ଲାଇଫ୍ରେ ଏତେ ସାରା ଭଲ ପାଇବା ଦେଉଛନ୍ତି। କି ଭାଇମାନେ ମୋର ଯେମିତି ମୋତେ ଲାଇଫ୍ରେ ଭଲ ପାଇବା ଦେଉଛ, ସେମିତି ମୋତେ ମୋ ଚ୍ୟାନେଲକୁ ଦିଅନ୍ତୁ ଆଉ ମୋ ଭିଡ଼ିଓମାନଙ୍କୁ ଦିଅନ୍ତୁ। ଟିକେ ହାଇ କରିଦେଲୁ, ଜୋରେ ହାଇ କରିଦିଅ ତ। ହାଇ, ପ୍ୟାର ସେ ହାଇ। ସେ ହାଇ କରୁନି, ସେ ଆପଣମାନଙ୍କୁ ଧମକଉଛି। ହାଇ କରିଦେ, ନମସ୍କାର କରିଦେ ସମସ୍ତଙ୍କୁ, ଭଲସେ ନମସ୍କାର। ଗୋଟେ ନମ କରିଦେ, ନମ ନମ, ପ୍ଲିଜ୍ ଗୋଟେ ନମ। ଏମିତି ତ ସାଙ୍ଗମାନେ, ଦିନଟି ମୋର କେମିତି କ'ଣ ଯାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ତ ଟିକେ ଖରା ପଡ଼ିଲାଣି ଆଉ ଗରମ ବି ଲାଗିଲାଣି। ଶୀତ କମିଲା ପୁରା। ଆମର ସବୁ ସଫାସଫି ହେଇକି ପ୍ୟାକିଂ ହେଇଯିବ, କାହିଁକିନା ଏଗୁଡ଼ାକ ଆଉ ୟୁଜ୍ ହେବନି, ଆର ଡେଟ୍ ପଳେଇଲା। ଡେଟୋ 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 ଇରା ମାମା ଏଇଠି ଅଛି, ପଡ଼ିଛି। ଆଜି ଗୋଟେ ମୋ ଝିଅ ନ୍ୟୁ ଫ୍ରକ୍ ପିନ୍ଧିଛି, new frock, new frock, new frock. ଚାଲନ୍ତୁ, ଫଟାଫଟ ଯିବି, ଟିକେ ବନେଇଦେବି ଚକୁଳି ଆଉ ଚା। ଚା ଚକୁଳି ଟିକେ ଖାଇକି କ'ଣ କରିବା ରୋଷେଇ। ଆଉ ଏପଟେ ଟିକେ ଚା ଆଉ ଏପଟେ ଟିକେ ଚକୁଳି କରିବି, ଖାଇଦେବି, ତାପରେ ଯାଇ ଯେଉଁ କଥା। ତାପରେ ପ୍ରଥମ ପିଠାଟା ନା ଭଲସେ ଲେଉଟେନି। ଆଜି ଝିଅ ବାୟାଣୀ ହେଇଯାଇଛି, ଆଜି ଝିଅ ବାୟାଣୀ ହେଇଯାଇଛି। ଆ ଖାଇବା, ଚକୁଳି ଖାଇବା। ଚକଳି ଚକଳି ନେ, ଚକଳି ନିଅ, ନିଅ, ବସିକି ଖାଅ। ମୁଁ ଆସୁଛି, ମୁଁ ଆସେ, ଖାଇବା ସାଙ୍ଗ ହେଇକି। ବସ ଏଇଠି, ବସ ବସ ଏଇଠି। ଏପଟରେ ତ ଭାତ ବସେଇ ସାରିଲାଣି, ଭାତ ତାର ସେ ଫୁଟୁଛି। ଆଉ ଆଜି ଆମର ହବ କଦଳୀ ନେଇ ପୂଜା କରିବ। ଆଜି ଆମର ହବ ଡିଙ୍ଗିରି ଛତୁ, ସରି, ଏଇଟା କ'ଣ, ବଟମ ଛତୁ। ବଟମ ଛତୁ ତରକାରୀ ହବ। କାହାର ପସନ୍ଦ ବଟମ ଛତୁ? ମୋର ବହୁତ ପସନ୍ଦ। ତୋର ପସନ୍ଦ? ଚલો ଯିବା, ଆଜିର କାମ ଟିକେ କରିବା। ଓହୋ, ଆଜି ମୀରା ଠାକୁର ପୂଜା କରୁଛି। କହିଲା, ମାମା, ଆଜି ମୁଁ ଠାକୁର ପୂଜା କରିବି। ବୋଲେ ହଉ କର। ଏଠି ଛତୁକୁ ଭଲ ଭାବରେ ବାଛିଦେଲି। ବାଛିକି ଟିକେ ହଳଦୀ ପାଣିରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବି, କାହିଁକିନା ଯାହା ବି ଜମ୍ସ ଥିବେ ସବୁ ମରିଯିବେ ଆଉ ଛତୁଟା ବି ଟିକେ କ୍ଲିନ୍ ହେଇଯିବ। ଆଉ କିଛି ସମୟ 5-10 ମିନିଟ୍ ତାକୁ ଛାଡ଼ିଦେବି, ସେ ଟିକେ ଭଲସେ ଭିଜିଯାଉ। ତାପରେ ଆକୁ ଛାଣିକି ତରକାରୀ କରିବି, ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ଆଉ ଏପଟରେ ଛତୁ ଆଳୁକୁ ମୁଁ ଫ୍ରାଏ କରିକି ରଖିଦେଲି। ତାପରେ ଏଠି ମୁଁ ଟିକେ ମୂଳା, ଆଳୁ, ସିମକୁ ଟିକେ ବେସର ଦେଇକି ଭାଜିବି। ଭାତ ବି ଏପଟରେ ମୋର ରେଡ଼ି ହେଇଗଲାଣି। ସବୁ କେମିତି ହେଇକି ପଡ଼ିଛି ଦେଖନ୍ତୁ। ଆକୁ କ୍ଲିନ୍ କରିବି। ଆକୁ ବସେଇ ଦେଇକି ସେପଟେ ସବୁ କ୍ଲିନ୍ କରିସାରିକି ଏଇ କଡ଼େଇରେ ହିଁ ତରକାରୀ କରିବି। ଇଏ ସେଇ ସମୟ ଭିତରେ ହେଇଯାଇଥିବ ମୁଁ କ୍ଲିନ୍ କରିବା ଭିତରେ। ଆକୁ ମସଲା ଦେଇକି ଆଜି ଭାଜିବି। ଆଜି ମନ ହେଇଛି ମସଲା ଦେଇକି ଖାଇବାକୁ। ବେଳେବେଳେ ଏମିତି ମନ ନା ମୋର। ଦେଖିପାରୁଥିବେ ଭଜାରେ କେତେ ପଡ଼ପଡ଼ିଆ ହେଇଗଲା। ମୋତେ ତ ଏମିତି ପଡ଼ପଡ଼ିଆ ଭଜା ହିଁ ଭଲ। ଆଉ କଡ଼େଇର ହାଲତ ଦେଖନ୍ତୁ। ମସଲା ଦିଆ ଭଜା ଭାଜିବେ ଯଦି ପୋଡ଼ ପୋଡ଼ କରିକି, କଡ଼େଇର ହାଲତ ଏମିତି ହେବ। ଖାଇବେ ଭଲ, ମାଜିବାକୁ ଟିକେ କଷ୍ଟ। ଆଉ ପୁରା ରେଡ଼ି, ଆଜି ପୁରା ଭଜା ଉଡ଼ିବ।
ମେସୋରୁ ଗୋଟେ ପାର୍ସଲ୍ ଅର୍ଡ଼ର କରିଥିଲି, ଆସିକି ପହଞ୍ଚିଗଲା। ଦେଖିବା କ'ଣ ଅଛି ଆଉ କେମିତି ପଡ଼ିଛି। ନେ, ମୀରା ଓପନ୍ କରିବ ତାକୁ ବୋଲି ଜିଦି କରୁଛି। ଏଇଠି କରେ, ଏଇଠି କରେ, ଓପନ୍ କରେ, କ୍ୟାମେରା ସାମ୍ନାରେ କରେ। ଟିକେ ଜଷ୍ଟ ଏଇଠି ଓପନ୍ କରେ ଦେଖି। ଧୀରେ, ଛୁରୀରେ ଯୋଉ କତୁରୀରେ ସିନା କାଟିକି କରନ୍ତି। ଦିଦି କଣ ଖୋଲୁଛି ଦେଖିଲୁ। ପୁରା ପତଳାଟା ନା? ଭଲ ପଡ଼ିଛି ନା? ବଢ଼ିଆ ହେଇଛି। ହ୍ୱାଇଟ୍ କଲର୍ଟା ତ। ଏଇଟା ଓଢ଼ଣୀ କରିକି ପକେଇଦେବା କି? ଏ ବୋହୁ ପିଲାଟା କାହିଁକି କୋଉଠି ଦେଖି? ବୋହୁ ପିଲା ଦେଖି ଦେଖି, ଟିକେ ଅନେଇ ଦେଲ କାଢ଼ିକି। କୋଉଠି ମୋ ବୋହୁ ପିଲାଟା? ଏଇଠି ଦେଖି, ମୁଣ୍ଡରେ ପକା। ହଁ, ଦେଖି ବୋହୁ ପିଲାଟା, ବୋହୁ ପିଲାଟା କାହିଁକି ଅନେଇ ଦେଲ କ୍ୟାମେରାକୁ? ଏଇଠି ଅନଉନା ଇଆଡ଼େ। ଚାଲନ୍ତୁ, ଟେବୁଲଟା ନା ଆକ୍ଚୁଆଲି ଏ ଟେବୁଲଟା ନା ଏଇଟା ବି ଏବେ ଅର୍ଡ଼ର କରିକି ଆଣିଥିଲୁ, ଏବେ ବୋଲି ହେଇଗଲାଣି 3-4 ମାସେ। ତାକୁ ନା ଇରା ମାମା ନୁହଁ, ଏରା ଭିଡ଼ିକି ସବୁ ନଷ୍ଟ କରିଦେଉଛି। ଭିଡ଼ି ଭିଡ଼ି ଖାଲି ଭିଡ଼ି ଭିଡ଼ିକା ନଷ୍ଟ କରିଦେଇଛି। ତ ସେଥିପାଇଁ ଆଉ ଗୋଟେ ଅର୍ଡ଼ର କରିକି ମୁଁ ଆଣିଛି। ଏଇଟା ପକେଇଦେବା। ଦେଖନ୍ତୁ କେମିତି ଅବସ୍ଥା କରିଛି, ଚିରିକି ଖାଲି ଏମିତି କରିଛି। ଏ ମାମା, ତା ବହିପତ୍ରରେ ଲାଗେନା ଲୋ ଧନ, ବାଡ଼େଇବ। ଏଇଠି ଧନ, ଏଇଠି ଟିକେ ଅନେଇଦେଲ। ଅନା ମତେ, ଅନା ଏଥର। ଚଷମା ଲଗା ହଉଛି। ଅନେକ ମାନେ ଲାଗିଲା ଟେବୁଲଟା ପୁରା ଚିରି ଚାରିକି ଅବସ୍ଥା ନଥିଲା। ଟେବୁଲଟା ପକେଇଦେଲି ଆଉ।